ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆମର। ଦେଖିପାରୁଛନ୍ତି, ଏ ହେଉଛି ଗାୟତ୍ରୀ ଯଜ୍ଞ। ମୋର ବଡ଼ ଗାୟତ୍ରୀ ଯଜ୍ଞ ହେଉଛି ଆମର ବାସୁଦେବପୁର ବ୍ଲକରେ। ଗାୟତ୍ରୀ ଯଜ୍ଞ ଦୀର୍ଘ 3 ଦିନ 4 ଦିନ ଧରି ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସଜାଯାଇଛି ଲିଚୁମୟରେ। ଆମେ ଆସି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆଜି ଭଜନ ସନ୍ଧ୍ୟାରେ ସେ ଶିବଚରଣ ଦାସ ଆସିଛନ୍ତି, ଯିଏକି କଣ୍ଠଶିଳ୍ପୀ ଆଉ ସାର୍ଥକ ଭଜନରେ, ସାର୍ଥକ ଟିଭିରେ ଗୀତ ଗାଉଛନ୍ତି। ତାଙ୍କର ଟିମ୍ ଆସିଛନ୍ତି। ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ ଯିବା, ଭଜନ ଆରମ୍ଭ ହେଇଗଲାଣି। ଆମେ ଦେଖନ୍ତୁ, ଭିଡ଼ ଦେଖିପାରୁଛନ୍ତି ଆପଣଙ୍କୁ କେତେ କେତେ ଭିଡ଼ ରହିଛି। ଆଜି ଲାଷ୍ଟ ଦିନ, ଯିଏକି ପୂର୍ଣ୍ଣାହୁତି ଚାଲିଛି ବି। ଯଜ୍ଞ ପୂର୍ଣ୍ଣାହୁତି ଦେଖନ୍ତୁ ଚାଲିଛି। ଆଉ ଗାୟତ୍ରୀ ପୂର୍ଣ୍ଣାହୁତି ଆଜି ଲାଷ୍ଟ ଦିନ। ଲୋକଙ୍କ ସଂଖ୍ୟା ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଭଜନ ସନ୍ଧ୍ୟା ବି ଚାଲିଛି। ଚାଲନ୍ତୁ।
चलिए शुरू करते हैं।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ବଛରେ।
ଭଲ ଲାଗୁଛି ଆଜ୍ଞା? ଯଦି ଭଲ ଲାଗୁନି ତାହେଲେ ଗୋଟେ ତାଳି ମାରନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଜୋରସୋର ଗୋଟେ ତାଳି ମାର। ଜୟ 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 ଜୟ। ଆମ ଜଗନ୍ନାଥ କଥା ତ ସମସ୍ତଙ୍କୁ ଭଲ ଲାଗେ ନା ଆଜ୍ଞା? କାହିଁକି ନା ସିଏ ପରା ଆମର ଆତ୍ମା।
ଜୟ ଜୟ ଜଗନ୍ନାଥ ନୀଳ ନୀଲୋଚନ, ଶ୍ୟାମଳ ମେଘ ଶରୀର ଶୋଭନ, ଚନ୍ଦ୍ରବର୍ଣ୍ଣ ଏକ ବେଶ ବିଶେଷ କଡ଼ଳ, ସୁଜନ ଜନ ମାନକୁ ତାରିବାକୁ ଭୁବନ। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ ପାଦରେ ପଶିଲି ଶରଣ। ଜୟ ଜୟ ପରମେଶ୍ୱର ଜୟ ଗଣପତି, ନୀଳବର୍ଣ୍ଣ ଶରୀର ଦଧିମୁଖ ମୂର୍ତ୍ତି। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ ପାଦରେ ପଶିଲି ଶରଣ। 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଜରଙ୍ଗବଲି କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ତ୍ରୀ ଅଛନ୍ତି, ସ୍ୱାମୀ ଅଛନ୍ତି, ତେଣୁ ପାଣି କେମିତି ପିଇବେ ଆପଣ? ଇଏ ତ ସମସ୍ତଙ୍କ ପାଇଁ ଆପଣ ସମୟ ଗୁଡ଼ା ବ୍ୟର୍ଥ କରିଦେଇଛନ୍ତି ଯେ ମୋ।
ପୁଅ କେମିତି ବଡ ହବ, କେମିତି ଚାକିରି କରିବ, କେମିତି ଘରଟେ କରିବି, ଏମିତି ତ ସମୟ ଗୁଡ଼ା ବ୍ୟର୍ଥ କରିଦେଇଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ସେତେବେଳେ ଆମେ ପାଣି କେମିତି ପିଇବା? ପୁଅ ଝିଅକୁ ଡାକିବା ଯେ ପୁଅରେ ମତେ ଟିକେ ପାଣି ଦେଇଯା, ମତେ ବହୁତ ଜୋର ଶୋଷ ହଉଛି। ପାଟି ତ ଖୋଲୁନଥିବ, ଡାକିବେ କେମିତି? ହାତ ହଲେଇକି ଡାକିବା, ଝିଅ ପୁଅ ଯାହାକୁ ହେଲେ ହାତ ହଲେଇକି ଡାକିବା କି ସ୍ତ୍ରୀ କି ଡାକିବା ଯେ ମତେ ଟିକେ ପାଣି ମୁନ୍ଦେ ଦେଇଯା, ମୁଁ ପିଇବି, ମତେ ବହୁତ ଜୋର ଶୋଷ ହଉଛି, ମୋ ଜୀବନ ବାହାରିଯିବ। କିନ୍ତୁ ହାତଟା ପଡିଥିବ ଆଜ୍ଞା, ଯେତେ ଚେଷ୍ଟା କଲେ ଉଠେଇ ପାରୁନଥିବ। କେମିତି ଡାକିବେ? ପାଖରେ ମାଠିଆଟା ଥୁଆ ହେଇଛି, ଗୋଟେ ଗ୍ଲାସ ଥୁଆ ହେଇଛି, ଇଚ୍ଛା ହଉଛି ଯାଉଛି ଦୌଡ଼ିକି ଯିବି, ପାଣି ଗ୍ଲାସଟା ଆଣିକି ଢକ ଢକ କରି ପିଇଦେବି, ହେଲେ ପାଦଟା ଚାଲୁନଥିବ। ସେତେବେଳେ ପାଣି କେମିତି ପିଇବେ ଆଜ୍ଞା? ଶୋଷ କେମିତି ମେଣ୍ଟେଇବେ? ତାହେଲେ ସେତେବେଳେ କିଏ ନିଜର ହବ? କେହି ନିଜର ହେବେ? କେହି ହେବେନି ଆଜ୍ଞା। ସେତେବେଳେ କେବଳ ଯଦି ଆମେ ପ୍ରଭୁଙ୍କ ପାଖରେ ଭାବ ରଖିଥିବା, ଯଦି ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ରଖିଥିବା, ଗୁରୁ ଗୁରୁଜନଙ୍କୁ ଶ୍ରଦ୍ଧା କରୁଥିବା, ଭଲ ପାଉଥିବା, ତାହେଲେ ଶେଷ ମୁହୂର୍ତ୍ତରେ କେହି ନା କେହି ଆମ ପାଖରେ ଗୋଟିଏ ପାଣି ଗ୍ଲାସ ଆଣି ଜଣେ କିଏ ଛିଡା ହେଇଥିବ। ଆମର ମନ କଥା ସେତେବେଳେ ଜଣେ ହିଁ କେବଳ ବୁଝିପାରିବ, ସେ ହେଉଛନ୍ତି ପରମବ୍ରହ୍ମ ଜଗତର ନାଥ। ତେଣୁ ସେଇଥିପାଇଁ କହୁଛି ଆଜ୍ଞା, ଏଠି କେହି କାହାର ନୁହନ୍ତି। ଚୈତନ୍ୟ ମହାପ୍ରଭୁ ଯେମିତି କହିଥିଲେ, ଯଦି ଆସିଛୁ ଏକା, ଯିବୁ ଏକା। ତେଣୁ ଏଠି ଯିବା ପୂର୍ବରୁ ଯୋଉ ମଣିଷ ଜନ୍ମ ଟିକକ ପାଇଛୁ, ତାକୁ ବ୍ୟର୍ଥ କରିବାକୁ ଦେନା। ଏ ମଣିଷ ଜୀବନଟା ଯଦି ପାଇଛୁ, ତାହେଲେ କେବଳ ହରି ନାମ କର। ଟିକେ ପ୍ରଭୁଙ୍କ ପାଖରେ ଭାବ ରଖ, ସମସ୍ତଙ୍କ ପ୍ରତି ସ୍ନେହ ଭଲ ପାଇବା ରଖ। ଏଠି ହିଂସା କରିକି କିଛି ଲାଭ ନାହିଁ, ଏଠି କ୍ରୋଧ କରିକି କିଛି ଲାଭ ନାହିଁ। ଏଠି ମାତ୍ର ଅଳ୍ପ ଦିନ ପାଇଁ ଆସିଛ, ଯେତେବେଳେ ସରିଯିବ, ଅଭିନୟ ସରିଯିବ, ତମକୁ ଯିବାକୁ ପଡିବ। ତେଣୁ ହରିନାମର ମଙ୍ଗକୁ ସଳଖ କରି ଧରିଥା ଆଉ ଆଗକୁ ଆଗକୁ ବାଟ ଚାଲ, ଦେଖିବୁ ତାପରେ ତତେ ଗୋଟେ ସେ ଏମିତି ଗୋଟେ ସୁଦୃଢ ପଥ ଦେଖାଯିବ, ତୁ ସେ ପଥ ବାଟେ ଦୌଡ଼ିକି ଚାଲିଯିବୁ। ତେଣୁ ଚୈତନ୍ୟ ମହାପ୍ରଭୁ କେତେବେଳେ ଏକଥା କହିଲେ ନା, ଯେତେବେଳେ ନବଦ୍ୱୀପରୁ ଆସି ପହଞ୍ଚିଗଲେ ବଡ଼ ଦାଣ୍ଡରେ।
ତୁମେ ତ ଲବଣୀ, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର। ଭୁଲିବ ପତିତି କଳା ପ୍ରଜାପତି, ଭୁଲିବ ପତିତି କଳା ପ୍ରଜାପତି। ଦୟା ମନ ତୁମର।
ସତରେ ଆଜ୍ଞା, ଗୋଟେ ଗୀତ ଗାଇଥିଲି ଯାହାକୁ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଭଲ ପାଇଛନ୍ତି ସେ ଗୀତକୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରେ ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସତରେ ଆଜ୍ଞା।
ବାପା ବାପା ବୋଲି କାହାକୁ ଡାକିବୁ? କିଏ ବାପା ଆଉ ଶିବ? ବାପା ପରି।
ନିଜେ ଭୋକରେ ରହି ଯେ ନିଜ ପିଲାଙ୍କର ପେଟ କଥା ଚିନ୍ତା କରନ୍ତି, ସେ ହେଉଛନ୍ତି ବାପା। ତେଣୁ ସେ ବାପାଙ୍କ ଉଦ୍ଦେଶ୍ୟରେ ଏ ଗୀତ।
ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ବାପା ଆଉ ଶିବ? ବାପା ପରି, ବାପା ପରି ହବ।
ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଝିଅଟି ବଡ଼ ହେଇଯାଏ, ବାପା ତା ପାଇଁ ଗୋଟେ ଭଲ ବର ପାତ୍ରଟି ଦେଖି ତାର ବିବାହଘର କରିଦିଅନ୍ତି। ଝିଅ ବାହୁଡ଼ା ଦିନ ଝିଅଟି ସମସ୍ତଙ୍କୁ ଖୋଜି ଧରି କାନ୍ଦେ, କାହିଁକି ନା ଆଜିଠାରୁ ତାର ବାପ ଘରର ଖେଳ ସରିଗଲା। ତେଣୁ ସମସ୍ତଙ୍କୁ ଧରିକି କାନ୍ଦେ, ହେଲେ ବାପାକୁ ଖୋଜିଲେ ବାପା ମିଳନ୍ତିନି, କାହିଁକି ନା ବାପା ଗୋଟେ ଅନ୍ଧାରିଆ ଜାଗାରେ ବସି ଭୋ ଭୋ ହେଇ କାନ୍ଦୁଥିବେ, ମୋ ଝିଅ ଆଜି ଶାଶୁ ଘରକୁ ଚାଲିଯିବ, ମୋ ଝିଅ ବିନା ମୁଁ କେମିତି ରହିବି? କହିଲା, ତମେ ଜାଣିନା ସେ ବୁଢୀ କଥା, ସେ ସବୁବେଳେ ମତେ ଖାଲି ଇଆଡୁ ସିଆଡୁ କହୁଛି। ଏମିତି ଆଜ୍ଞା ପ୍ରତିଦିନ ଘଟଣା ଚାଲିଲା। ଦିନେ ବୋହୂ ଚିନ୍ତା କଲା, କହିଲା, ଏ ବୁଢୀଟା ଏମିତି ସେମିତି ଯିବନି, ତାକୁ ଯେମିତି ହେଲେ ଏଠୁ ବିଦା କରିବାକୁ ପଡିବ। ତେଣୁ ଯେତେବେଳେ ପୁଅ ଆସିକି ଘରେ ପହଞ୍ଚିଗଲା, ସ୍ୱାମୀ ଯେତେବେଳେ ଘରେ ଆସି ପହଞ୍ଚିଗଲା, ସ୍ତ୍ରୀ କଣ କଲେ ନା ତାଙ୍କ ବେଡି ବିସ୍ତର ସବୁ ବାନ୍ଧିଲେ, ତାଙ୍କ ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗି ସବୁ ଆଟାଚରେ ପୁରେଇଲେ। ସ୍ୱାମୀ ଜଣକ ପଚାରୁଛନ୍ତି, କଣ ହେଇଛି, କୁଆଡେ ଯାଉଛ? କହିଲେ, ଆଜିଠାରୁ ମୁଁ ତମକୁ ଡିଭୋର୍ସ କରିକି ପଳେଇବି। କହିଲେ, କାହିଁକି? କହିଲେ, ତମ ମା ମତେ ଆଜି ଘୋଷାରିକି ମାରିଛନ୍ତି। କହିଲେ, ମୋ ମା ତମକୁ ମାଇଲା? କହିଲା, ହଁ, ତମରି ମା ମତେ ଆଜି ଘୋଷାରିକି ମାରିଛି। ତେଣୁ ପୁଅ ଆଜ୍ଞା ରାଗିଗଲା। କହିଲା, ମୋ ମା ଯେତେ ଯେତେ ବୁଢୀ ହଉଛି, ସେତେ ସେତେ ତାର ବୁଦ୍ଧି ବୃଦ୍ଧି ସବୁ ସବୁଆଡେ ଚାଲି ଯାଉଛି ବୋଧେ। ତେଣୁ ପୁଅ ପାଖକୁ ମା ପାଖକୁ ଗଲା ପୁଅ। କହିଲା, ମା, ତୁ ସବୁଦିନ ଯାହା ଯାହା ସବୁ କରୁଥିଲୁ ମୁଁ ସବୁ ସହି ଯାଉଥିଲି, କିନ୍ତୁ ଆଜି ମୁଁ ସହିପାରିବିନି। ଆଜି ତୁ ଯୋଉ କାମ କରିଛୁ, ମୋ ସ୍ତ୍ରୀକି ଆଜି ଘୋଷାରିକି ମାରିଛୁ, ତେଣୁ ଆଜି ମୁଁ ସହିପାରିବିନି। ଆଜି ତୁ ଏ ଘରେ ରହିବୁ, ନହେଲେ ମୁଁ ଏ ଘରେ ରହିବି। ମାର ହାତ ଧରିଲା, କହିଲେ, ତୁ ଏ ଘରେ ରହିପାରିବୁନି, ଆଜି ତତେ ମୁଁ ନେଇକି ଛାଡ଼ିବି କୋଉଠି। ତେଣୁ ମାର ହାତ ଧରିଲା, ଟାଣି ଟାଣିକା ପୁଅ ନେଇଗଲା, ସିଧା ନେଇକି ପହଞ୍ଚିଗଲା କୋଉଠି ନା ବୃଦ୍ଧାଶ୍ରମ। କହିଲା, ତୁ ଏଇଠି ରହ, ଏଇଠି ଶାନ୍ତିରେ ରହ, ମୁଁ ଯୋଉ ଅଶାନ୍ତିରେ ରହୁଛି ତୁ ଜାଣିପାରିବୁନି। ସିଆଡ଼େ ଅଫିସରେ ଟେନସନ, ଏପଟେ ଘରକୁ ଆସିଲେ ଟେନସନ, ତେଣୁ ତୁ ଏଇଠି ରହ। ମା ଆଖିରୁ ଧାର ଧାର ଲୁହ ବହିଗଲା। କହିଲା, ବାବାରେ, ତୋ ବାପା ହାତ ଧରିକି ଯୋଉଦିନ ମୁଁ ଏରୁଟି ବନ୍ଧ ନେଇଥିଲି, ସେଇଦିନ ମୁଁ ଭାବିଥିଲି ଯେ ମୁଁ ଏ ଘରୁ ଏରୁଟି ବନ୍ଧ ନେଇକି କୁଆଡ଼େ ଯିବିନି, ଆଉ ଯଦି ଯିବି କେବଳ ମୋ ଶବ ହିଁ ଯିବ। ହେଲେ ଆଜି ମୁଁ କି ଭୁଲ କରିଦେଲି? ଆଜି ତୁ ମତେ ହାତ ଧରି ଟାଣି ଟାଣିକି ବୃଦ୍ଧାଶ୍ରମରେ ଛାଡ଼ି ଦଉଛୁ। ଜାଣିଛୁ, ତତେ ପାଇବା ପାଇଁ କେତେ ଦିଅଁ ଦେବତାକୁ ମୁଁ ମାନସିକ କରିଛି।
ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି, ଦେଖନ୍ତୁ କୁଲୁ ଆଉ ଇଏ ଆସନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ଗାୟତ୍ରୀ ଯଜ୍ଞ ଚାଲିଛି, ଦେଖିପାରୁଛନ୍ତି।
ଏବେ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି, ଓଡ଼ିଶାର ସୁନାମଧନ୍ୟ ବାଦ୍ୟଶିଳ୍ପୀମାନେ ଅଛନ୍ତି, ଯାହାକୁ ଆପଣମାନେ ପ୍ରତିଦିନ ସକାଳ
ଆମର ମୁନ୍ନା ଆଣ୍ଡ କୁଲୁ।
ସେଥିରେ
ଏବେ ଦେଖିପାରୁଥିବେ, ଇଏ ତ ନାଚିକି ଉଡ଼େଇ ଦେଇଥିଲା।
ସମସ୍ତେ ଚ୍ୟାନେଲର ନମିତା ଅଗ୍ରୱାଲଙ୍କର ପରିବାର। ତେଣୁ ଟିକେ ସୁଭାଷ ପରିବାର ପାଇଁ ଗୋଟେ ଜୋରଦାର କରତାଳି ହଉ। ବର୍ତ୍ତମାନ ଯାହାକୁ ନିମନ୍ତ୍ରଣ କରିବି, ଓଡ଼ିଶାର ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ ପ୍ରିୟଙ୍କାକୁ ଅନୁରୋଧ କରିବି, ପରବର୍ତ୍ତୀ ଭଜନ ରଖିବେ। ତାପରେ ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ, ଯିଏକି ସୀତା ଟିଭିର ଯିଏ ଆମର ଭକ୍ତି କଣ୍ଠରେ ବର୍ତ୍ତମାନ ଟପ୍ 10ରେ ଅଛନ୍ତି ରଶ୍ମି ରଞ୍ଜନ, ତାଙ୍କ କଣ୍ଠରେ ମଧ୍ୟ ଶୁଣିବା ଏବଂ ଅରବିନ୍ଦ ମୁଦୁଲିଙ୍କର ପଟ୍ଟଶିଷ୍ୟ ନିରଞ୍ଜନ ମଧ୍ୟ ଅଛନ୍ତି, ତାଙ୍କ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ସବୁ ଶୁଣିବା। ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ଭାବର ଭକ୍ତିର ସହ ରଙ୍ଗେଇବା ନିଶ୍ଚିତ, ଆଉ ଯେତିକି ସମୟ ବସିବା ନିଶ୍ଚିତ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ। ପରବର୍ତ୍ତୀ ଭଜନକୁ ଅନୁରୋଧ କରିବି ଓଡ଼ିଶାର ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ ପ୍ରିୟଙ୍କାଙ୍କ କଣ୍ଠରୁ ସୁନ୍ଦର ଭଜନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବୀର ବଜରଙ୍ଗବାଲି।
ଚାଲ ଚାଲ ବାପୁ ଭାଇ। ନ୍ୟୁଜ୍ ବାଲା ବି ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଗାୟତ୍ରୀ ଯଜ୍ଞରେ ଏତେ ଭିଡ଼ ଦୋଷର ଆସିଛନ୍ତି ନ୍ୟୁଜ୍ ବାଲା। ହେଲେ ଭିଡ଼ ଦେଖି ଲୋକ।
ଯେତିକି ଭକ୍ତ ଅଛନ୍ତି ପ୍ରଭୁଙ୍କ ଦରବାରରେ, ମୁଁ ଚାହିଁବି ସମସ୍ତେ ଟିକେ କରତାଳି ଦେବେ। ତାଳିରେ ତାଳିରେ ଟିକେ ଯିବା, ଯିବା ନା ନାଇଁ? ମତେ ସପୋର୍ଟ କରିବେ? କେତେ ମାତ୍ରାରେ କରିବେ ଜଣା ପଡ଼ିବ। ସମସ୍ତଙ୍କର ଟିକେ ଦୁଇ ହାତ ଟିକେ ତାଳିରେ ତାଳିରେ ଯିବା।
ସଂକୀର୍ତ୍ତନ, ସମସ୍ତେ ସଂକୀର୍ତ୍ତନ କରନ୍ତି ନା ନାଇଁ? ତ ତାଳିରେ ତାଳିରେ ଟିକେ ଯିବା। ସମସ୍ତଙ୍କର ଉଠିବ ଦୁଇ ହାତ, ଏକା ସାଙ୍ଗରେ କହିବା, ବୋଲେ ଜଗନ୍ନାଥ ସ୍ୱାମୀ କି। ବସିଛି ଲୋ ସଖୀ ଯେତିକି ଆଶା କରିଥିଲି ସେତିକି କରତାଳି ଆସୁନି ମୁଁ ଭାବୁଛି। ସେମିତି ମାରିଲେ କଣ ହବ? ମୋର ସାନ ଭାଇ ସଞ୍ଜୟ ବଜଉଥିଲା କେମିତି ଦେଖୁଥିଲେ? ତାଳରେ ତାଳରେ ସେ ବଜଉଥିଲା, ମୁଁ ଗାଉଥିଲି। ସେମିତି ତାଳିରେ ତାଳରେ ତାଳରେ ଦେବେ, ତାଳରେ ତାଳରେ ଯିବା। ସମସ୍ତଙ୍କର ଉଠିବ ଦୁଇ ହାତ। ଆଉ ଥରେ, ବୋଲେ ଜଗନ୍ନାଥ ସ୍ୱାମୀ କି। ବସିଛି ଲୋ ସଖୀ ଗର୍ଭ
ଘରେ ଯାଇ ଖାଇବା। ଏବେ ବର୍ତ୍ତମାନ ପାମ୍ପଡ଼ ଖାଉଛୁ।
କାମ ରହିଯାଉଛି ଫୋନ ସବୁ ଭାଇ ତ କହିଛି ଆର ଟିକେ ବିପଦରେ ପଡ଼ିଗଲି ନହେଲେ କାରେ ମୁଁ ଏତେବେଳେ
ଲୋକ ତ
ଜାଣିଛି।
ବର୍ତ୍ତମାନ ଆମେ ଫାଇନାଲ୍ ଆସି ପହଞ୍ଚିଯାଇଛୁ ଗୁପଚୁପ ଦୋକାନରେ। ଗୁପଚୁପ ଖାଉଛୁ। 10 ଟଙ୍କା ଗୁପଚୁପ ଖାଇବା, ଘରେ ଖାଇବା ହେଇଛି। ନା ନା, ଆମେ ବର୍ତ୍ତମାନ ଦେଖିକି ଆଇଲୁ ଗାୟତ୍ରୀ ଯଜ୍ଞ ପ୍ରୋଗ୍ରାମ ହେଉଛି, ଭଜନ ସନ୍ଧ୍ୟା ହେଉଛି, ଚାଲିଛି ବି। ଆମେ ବର୍ତ୍ତମାନ ପଳେଇ ଆସିଲୁଣି। କେମିତି ଲାଗୁଛି କହିବେ। ନୂଆ ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। Bye bye, good night.